କାହିଁକି ଘଟିଲା ହାଥରସ ଟ୍ରାଜେଡି? ହାଥରସ ପୀଡ଼ିତଙ୍କୁ ଭେଟିବା ପରେ ୟୁପିର ଯୋଗୀ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦଳାଚକଟା ଘଟଣା ରୋକିବାକୁ ସଂସଦରେ ଉଠାଇବେ ପ୍ରସଙ୍ଗ। ଆସିଲା ଏସ୍ଆଇଟିର ରିପୋର୍ଟ, ନଥିଲା ପର୍ଯ୍ୟାପ୍ତ ଆମ୍ବୁଲାନ୍ସ, ସୁରକ୍ଷା ବ୍ୟବସ୍ଥା ଥିଲା ଢିଲା। ବିହାରରେ କ୍ରମାଗତ ପୋଲ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ସପ୍ତାହରେ 12ଟି ବ୍ରିଜ୍ ଭାଙ୍ଗିବା ପରେ 15 ଜଣ ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କଲେ ନୀତିଶ ସରକାର। ଦୋଷୀଙ୍କଠାରୁ ଭରଣା କରାଯିବ ଖର୍ଚ୍ଚ। ନୂଆ ପୋଲ ନିର୍ମାଣ ପାଇଁ ନିର୍ଦ୍ଦେଶ। ଫ୍ଲାଇଂ ସ୍କ୍ୱାଡର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ। 10 ଡାଉନିଂ ଷ୍ଟ୍ରିଟ୍ରୁ ରାଜ କରିବେ କେର୍ ଷ୍ଟାର୍ମର। ପ୍ରଧାନମନ୍ତ୍ରୀ ଭାବରେ ହେଲେ ନିଯୁକ୍ତ। ବକିଂହାମ ପ୍ୟାଲେସ୍ରେ କିଙ୍ଗ ଚାର୍ଲସଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଲେ ଦାବି। କହିଲେ, ଏବେଠାରୁ ହିଁ ଆରମ୍ଭ ହେବ ସରକାରଙ୍କ କାମ। ନିର୍ବାଚନରେ ଲେବର ପାର୍ଟିକୁ 412 ଏବଂ କନଜରଭେଟିଭ ପାର୍ଟିକୁ 121 ଆସନ। ଇସ୍ତଫା ଦେଇଛନ୍ତି ସୁନକ। ସତରେ ଆତ୍ମହତ୍ୟା କଲା କି ରୋବୋଟ? ଦକ୍ଷିଣ କୋରିଆର ଗୁମି ସିଟି କାଉନସିଲର ଆଡମିନିଷ୍ଟ୍ରେଟିଭ ଅଫିସର ରୋବୋଟର ତଳେ ପଡ଼ିଯିବା ଘଟଣାକୁ ନେଇ ବଢ଼ିଲା ଚର୍ଚ୍ଚା। କାଉନସିଲର ଯୁକ୍ତି, ଅଘଟଣର କାରଣ ଥିଲା ଚାପଜନିତ ଆତ୍ମହତ୍ୟା। ଗୋଟିଏ ମହଲାରୁ ଅନ୍ୟ ମହଲାକୁ ନିଜେ ଯାଇପାରୁଥିଲା ରୋବୋଟ। ଖଣ୍ଡ ବିଖଣ୍ଡିତ ଅଂଶକୁ ସଂଗ୍ରହ କରାଯାଇ ଚାଲିଛି ତଦନ୍ତ। ବିଭିନ୍ନ ରାଜ୍ୟରେ ବର୍ଷା ତାଣ୍ଡବ। ଆସାମର ଅଧିକାଂଶ ଅଞ୍ଚଳରେ ବନ୍ୟା, ଲକ୍ଷାଧିକ ଲୋକ ପାଣି ଘେରରେ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରେସ୍କ୍ୟୁ ଟିମ୍। ଲଗାଣ ବର୍ଷାରେ କର୍ଣ୍ଣାଟକର ମାଙ୍ଗାଲୁରୁରେ ବନ୍ୟା ପରିସ୍ଥିତି। ଉତ୍ତରପ୍ରଦେଶର ମୋରାଦାବାଦ, ଅଯୋଧ୍ୟାର ବହୁ ଅଞ୍ଚଳ ଜଳମଗ୍ନ। ସେପଟେ ମଣିପୁର ଇମ୍ଫାଲରେ ବି ସ୍ଥିତି ବେହାଲ। ଆସନ୍ତା 26ରୁ ପ୍ୟାରିସ୍ ଅଲିମ୍ପିକ୍ସ। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିମ୍ର ଅଭିଜ୍ଞତା ଦେଶବାସୀଙ୍କ ପାଇଁ ହେବ ମୂଲ୍ୟବାନ। ଅଲିମ୍ପିକ୍ସର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି। କ୍ରୀଡ଼ାବିତ୍ଙ୍କ ପରଫର୍ମାନ୍ସ 140 କୋଟି ଭାରତୀୟଙ୍କୁ କରିବ ଉଦ୍ବୁଦ୍ଧ। ତାରକା ନୀରଜ ଚୋପ୍ରା ଏବଂ ଓଡ଼ିଆ କ୍ରୀଡ଼ାବିତ୍ କିଶୋର ଜେନା ସାମିଲ। ଆଶ୍ୱସ୍ତ ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ। କହିଲେ, ପୁରା ନିଟ୍ ମେଡିକାଲ ଏଣ୍ଟ୍ରାନ୍ସକୁ ବାତିଲ କରିବା ଠିକ୍ ନୁହେଁ। ହଇରାଣ ହେବେ ସଚୋଟ ପିଲା। ହୋଇନାହିଁ ବଡ଼ ଅନିୟମିତତା। ଆସନ୍ତା ଅଗଷ୍ଟ 11ରେ ହେବ ନିଟ୍ ପିଜି ପରୀକ୍ଷା। ଅନିୟମିତତା ଆଶଙ୍କାରେ ଜୁନ୍ 23ର ପରୀକ୍ଷାକୁ କରାଯାଇଥିଲା ବାତିଲ। ଲୋଭ ହେଲା କାଳ। ଲାଞ୍ଚ ନେଇ ଧରାପଡ଼ିଲେ ଛତ୍ରପୁର ତହସିଲଦାର। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ପଟ୍ଟା କରିବା ପାଇଁ 1,15,000 ଟଙ୍କା ନେଉଥିଲେ ହାତଗୁଞ୍ଜା। ବିଚିତ୍ରାନନ୍ଦ ନାୟକ ରେଡ୍ ହ୍ୟାଣ୍ଡେଡ୍ ଗିରଫ। 2 ଦିନ ପୂର୍ବେ ଖଣ୍ଡପଡ଼ା ତହସିଲଦାରଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। ବାଲି ଗାଡ଼ି ଛାଡ଼ିବା ପାଇଁ ଦଲାଲଙ୍କ ଜରିଆରେ ନେଉଥିଲେ ଟଙ୍କା।